ଆଜି ଏ କାଳବୈଶାଖୀ ପାଗ ଦେଖି ଭାଇମାନେ ମିଶିକି ସବୁ ଆମ ଘରଠୁ 40 କିଲୋମିଟର ଦୂର ଗୋଟେ ବ୍ୟୁଟିଫୁଲ ଲୋକେସନ ବୁଲିବା ପାଇଁ ଯାଇସ୍। ଏବେ ଆସି ସେ ଗାଁରେ ପହଞ୍ଚି ଯାଇସ୍। ଗାଁରେ ଥିବା ଏ ଗୋଲ୍ଡେନ ମନ୍ଦିରଟି ବହୁତ ହି ସୁନ୍ଦର ଲାଗିସ୍। ତାପରେ ଆମ ଲୋକେସନ ପାଣ୍ଡବ ପୋଖରୀରେ ଆସି ପହଞ୍ଚି ଯାଇସ୍। ପହଞ୍ଚୁ ପହଞ୍ଚୁ ବର୍ଷା ପୁରା ସାଇ ସାଇରେ ନାଦିସ୍। ବର୍ଷା ଏବେ ଛାଡି ଯାଇସ୍। ଆମେ ପାହାଡ଼ ଚଢିବା ଅଭିଯାନରେ ଯାଇସ୍। ବର୍ଷା ଛାଡ଼ିବା ପରର ଦୃଶ୍ୟ ବହୁତ ହି ସୁନ୍ଦର ଥିଲା। ପାହାଡ଼ ଚଢିବା ପାଇଁ ଟିକେ ରିସ୍କି ଥିଲା। ବର୍ଷା ଯେହେତୁ ହେଇଥିଲା, ସେଥିପାଇଁ ପାହାଡ଼ ଉପରକୁ ଚଢିବା ପାଇଁ ଟିକେ ଡର ଲାଗୁଥିଲା। ଆମେ ଏବେ ନ ଡରି ମାଉଣ୍ଟେନ ଡ୍ୟୁ ଗୋଟେ ଗୋଟେ ମାରିଦେଇ ପାହାଡ଼ ଉପରକୁ ଚଢିବାରେ ଲାଗିସ୍। ପାହାଡ଼ ଉପରକୁ ଯିବାରେ ମତେ ଆସି ସାହାଯ୍ୟ କରିସ୍। ତାପରେ ଆମେ ଉପରେ ଆସି ପହଞ୍ଚି ଯାଇସ୍। ଉପରୁ ପୁରା ଗାଁଟା ଟୋଟାଲି ଦେଖାଯାଇସ୍, ବହୁତ ହି ସୁନ୍ଦର ଲାଗିସ୍। ଉପରକୁ ଯାଇ ଆମେ ସବୁ ଫଟୋ ଭିଡିଓ ପୁଳାଏ ଖଣ୍ଡେ ଉଠେଇ ଦେଇସ୍। ଏମିତିଆ ଦୃଶ୍ୟ ମୁଁ ମୋ ଜୀବନରେ ନ ଦେଖିସ୍। ଏଠି ପହଞ୍ଚି ପୁରା ଶାନ୍ତି ଲାଗିସ୍। ତାପରେ ମୁଁ ପୁରା ଶାହରୁଖ ଖାନ ପୋଜ ଦେଇ ଗୋଟେ ରିଲ୍ ସୁଟିଂ କରିସ୍। ପାହାଡ଼ ଚଢ଼ିକି ସମସ୍ତଙ୍କୁ ଏବେ ଭୋକ ଲାଗିସ୍। ବରା ତରକାରୀ ଖାଇବା ପାଇଁ ଆମେ ଆସି ଗୋଟେ ଦୋକାନରେ ପହଞ୍ଚି ଯାଇ ସେଠୁ ବରା ତରକାରୀ ଏବେ ଖାଇସ୍। ଭିଡ଼ିଓ ଯଦି ଭଲ ଲାଗିସ୍, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେଇସ୍।